ତ ଦେଖ, ଗଛ ଉପରେ ସୂର୍ଯ୍ୟ ଅଛନ୍ତି, 2 ନମ୍ବରରେ ଲେଖା ଅଛି "The sun is over the tree"। ଆଉ 1 ନମ୍ବର ଅଛି ଗଛ ଉପରେ ସୂର୍ଯ୍ୟ ଅଛନ୍ତି, ସେମ୍ ହିଁ ଲେଖା ଅଛି, କିନ୍ତୁ "The sun is above the tree"। ତାହେଲେ ଏଠି ଏବଭ୍, ଏଠି ଓଭର କାହିଁକି ହେଲା? ଚିତ୍ରକୁ ଦେଖିଦିଅ। ଚିତ୍ରରେ କ'ଣ ଅଛି ଦେଖ। ଏଇଠି ଗଛର ଜଷ୍ଟ ଉପର ଆଉ ବଙ୍କେଇକିରି କ'ଣ ସୂର୍ଯ୍ୟ ଅଛନ୍ତି, ସିଧାରେ ନାହାନ୍ତି। ଦେଖୁଛ, ଛାଡ଼ିକିରି ଯେମିତି। ପୁଣି ଥରେ ମୁଁ ଚିତ୍ରରେ ବୁଝେଇ ଦେଉଛି। ତ ଏଠି ଲକ୍ଷ୍ୟ କର, ପିଲାଟି ଅଛି, ତାର ମୁଣ୍ଡ ସିଧାରେ ନାହିଁ, କ'ଣ ସୂର୍ଯ୍ୟଟା କ'ଣ ବଙ୍କେଇକିରି ଅଛନ୍ତି। ଏହି କ୍ଷେତ୍ରରେ କ'ଣ ଦିଆଯିବ? ଏବଭ୍ ଲେଖାଯିବ। ଓକେ, ଏବଭ୍ ଲେଖାଯିବ। ଧ୍ୟାନ ଦେଇ ଦେଖ। ତ ସେଥିପାଇଁ ଏଠି ଦେଖ, ଗଛଟା ଅଛି, ଗଛର ଜଷ୍ଟ ଟିକେ ଉପର ବଙ୍କେଇକିରି ସୂର୍ଯ୍ୟ ଅଛନ୍ତି। ତେଣୁ ଗଛ ଉପରେ ସୂର୍ଯ୍ୟ ଅଛନ୍ତି, ଏଇଠି "The sun is above the tree" ଲେଖାଗଲା। ଯଦି ଗଛର ସିଧାରେ ଯଦି ଅଛନ୍ତି, ସିଧାରେ, ଗଛର ସିଧାରେ ଯଦି ସୂର୍ଯ୍ୟ ଅଛନ୍ତି, ତାହେଲେ "The sun is over the tree" ଲେଖାଯିବ। ତ ଇଏ ହେଲା କ'ଣ? ଏବଭ୍ ମାନେ ପିଲାଟିର ଜଷ୍ଟ ମୁଣ୍ଡ ଉପରେ ତ ସତ, କିନ୍ତୁ ବଙ୍କେଇକି ସୂର୍ଯ୍ୟ ଅଛନ୍ତି, ତେଣୁ ଏବଭ୍ ଲେଖାଗଲା। ତ ଆଉ ଗୋଟେ ଯଦି ଚିତ୍ର ଯଦି କରାଯିବ, ଧ୍ୟାନ ସେ ଦେଖ, ଏମିତି ପିଲାଟା ଥିବ ଆଉ ସୂର୍ଯ୍ୟ ସିଧା ଥିବ, ମୁଣ୍ଡ ସିଧା ଏମିତି। ଓକେ, ତାହେଲେ ଏଠି ଓଭର ଲେଖାଯିବ, OVER। Clear ହେଇଯାଇଥିବ। ଓକେ, ତ ଚାଲ ବର୍ତ୍ତମାନ ଇଏ ଦୁଇଟି କେମିତି ହେଲା, କାହିଁକି ଓଭର ହେଲା, କାହିଁକି ଏବଭ୍ ହେଲା, କ୍ଲିୟର ହେଇଥିବ। ତ ବର୍ତ୍ତମାନ ଆଉ ଦୁଇଟି ଟ୍ରାନ୍ସଲେଟ୍ କରିବା, ତାପରେ ମୁଁ ହୋମୱାର୍କ ଦେବି, ଆକୁ ଆଧାର କରି ତୁମେମାନେ ମଧ୍ୟ କରିବ। ତ ଦେଖ, ଏଠି ଗଛଟି ଉପରେ ଇନ୍ଦ୍ରଧନୁ ଅଛି। ତ ଏଠି ମଧ୍ୟ ଗଛର ଉପରେ ସିଧାରେ ଅଛି। ଆମେ ଚିତ୍ର ଦେଖିକିରି ଆନ୍ସର ଦେବାକୁ ପଡ଼ିବ, ଚିତ୍ର ଦେଖିକିରି। ତ ଦ ରେଇନବୋ is କ'ଣ ହବ? ସିଧା ଅଛି ନା? ସିଧା ଅଛି, କ'ଣ ହବ? Over the tree. Okay, ଗଛର ସିଧାରେ ଅଛି। ତ ଆଉ ଗୋଟେ ଦେଖ, ଟେବୁଲ ଉପରେ କପ୍ଟିଏ ଅଛି। ଟେବୁଲ ଉପରେ କପ୍ଟିଏ ଅଛି। ଏଠି ଚିତ୍ର ଦେଖ, ଟେବୁଲର ଉପରେ ଥୋଇକିରି ଅଛି। ତ ଏଠି କ'ଣ ଲେଖାଯିବ? The cup is on. Okay, ଏଠି ପ୍ରିପୋଜିସନ୍ ଅନ୍ ହେବ, on the table. Clear? ତ ଅନ୍ କେତେବେଳେ ହେବ ଆଉ ଏବଭ୍ ଓଭର କେତେବେଳେ ହେବ ଏବଂ ଏବଭ୍ କେତେବେଳେ ହେବ, ପୁରା କ୍ଲିଅର ହେଇଯାଇଥିବ। ତ ଏଇ ଓଭର ଏବଂ ଏବଭ୍କୁ ବ୍ୟବହାର କରି ଅନେକ ବିଷୟ ତ ରହିଛି, ଆଉ ଡିଫିକଲ୍ଟ ମାନେ ଗ୍ରାମାର ରହିଛି, ତାକୁ ମୁଁ ଏଠି ଏଇ ଆଜିର ଏଇ ଭିଡ଼ିଓରେ ମେନସନ୍ କରିନାହିଁ, ଯେହେତୁ ତାହା ଅନ୍ୟ ସମୟରେ ଆମେ ବୁଝିବା। କିନ୍ତୁ ଅନ୍ ମଧ୍ୟ ସେମିତି ଯଦି କୁହାଯିବ, ଆଉ ଡିଫରେଣ୍ଟ ଡିଫରେଣ୍ଟ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। କେବଳ ଆଜିର ଏଇ କ୍ଲାସ୍ରେ ମୁଁ ବେସିକ୍ ଜଷ୍ଟ ଟିକେ ସହଜକୁ ନେଇକରି ଆଣିକିରି ତୁମମାନଙ୍କୁ କ୍ଲିୟର କରିଦେଇଛି। ତ ଚାଲ ବର୍ତ୍ତମାନ ପୁଣି ଆଉ ଆଗକୁ ଯିବା, ଆଉ ଟିକେ କ୍ଲିୟର କରିଦେଉଛି। ଦେଖ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦୁଇଟି ଓଡ଼ିଆ ସେଣ୍ଟେନ୍ସକୁ ଧ୍ୟାନ ଦେଇକି ଦେଖ। ଆମ ଘର ଉପରେ ଉଡ଼ାଜାହାଜଟିଏ ଉଡ଼ୁଅଛି। ଓକେ, ଆମ ଘର ଉପରେ ଉଡ଼ାଜାହାଜଟିଏ ଉଡ଼ୁଅଛି। ଆମେ ଚାହିଁଲେ ଓଭର ଦେବା କିମ୍ବା ଏବଭ୍ ଦେବା। ଯଦି ଓଭର ଦେବା, ତାହେଲେ ଆମ ଘର ସିଧା ଉପରକୁ ବୁଝେଇବ। ଓକେ, ଉଡ଼ାଜାହାଜ ଉଡ଼ୁଛି। ଯଦି ଏବଭ୍ ଦେବା, ତାହେଲେ ଆମ ଘର ସିଧା ନୁହଁ, ବଙ୍କାରେ ଉଡ଼ୁଅଛି ବୋଲି ବୁଝେଇବ। କ୍ଲିଅର? ତ ତାପରେ ଦେଖ, ମୋ ମୁଣ୍ଡ ଉପରେ ଉଡ଼ାଜାହାଜଟିଏ ଉଡ଼ୁଅଛି। କିନ୍ତୁ ଏଠି ମୋ ମୁଣ୍ଡ ଉପରେ ଉଡ଼ାଜାହାଜଟିଏ ଉଡ଼ୁଅଛି, ଏଇ କ୍ଷେତ୍ରରେ କିନ୍ତୁ କମ୍ପଲସରି ଆମକୁ ଓଭର ଦେବାକୁ ପଡ଼ିବ, ମୁଣ୍ଡ ଉପରେ ସିଧା। ଓକେ, ତ "The aeroplane is flying over my head." ମୋ ମୁଣ୍ଡ ଉପରେ ଉଡ଼ାଜାହାଜଟିଏ ଉଡ଼ୁଅଛି। କ୍ଲିଅର? ତ ଏବଭ୍ ଏବଂ ଓଭରକୁ ନେଇକରି ମୁଁ ପୁରା କ୍ଲାରିଫାଇ କଲି। ତ ବର୍ତ୍ତମାନ ତୁମମାନଙ୍କ ପାଇଁ ମୁଁ ହୋମୱାର୍କ ନେଇ ଆସୁଛି, ଧ୍ୟାନ ସହିତ ଦେଖ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ଏଠି ମୁଁ ପାଞ୍ଚଟି ଚିତ୍ର ନେଇ ଆସିଛି। ଏହି ଚିତ୍ରରେ ହିଁ ତୁମମାନଙ୍କ ପାଇଁ ହୋମୱାର୍କ ରହିଛି। ତ ଏହି ଚିତ୍ର ଗୁଡ଼ିକୁ ଦେଖି ଇଂରାଜୀରେ ବାକ୍ୟ ବନାଅ। ଓକେ, ତ ପ୍ରଥମ ଚିତ୍ର ଦେଖ, 1 ନମ୍ବରରେ ଗୋଟିଏ ମାଠିଆ ଅଛି, ମାଠିଆ ଉପରେ ଗୋଟିଏ କାଉ ବସିଛି। ଆକୁ ଇଂରାଜୀରେ କେମିତି ସେଣ୍ଟେନ୍ସ କରାଯିବ? ଓକେ, ସେମିତି 2 ନମ୍ବର ଦେଖ, ଗୋଟିଏ ଘର ଅଛି, ଘରର ଜଷ୍ଟ ଉପର ସାଇଡ଼ରେ ସୂର୍ଯ୍ୟ ଅଛନ୍ତି। ଆକୁ କେମିତି ଇଂରାଜୀରେ ସେଣ୍ଟେନ୍ସ ବନାଯିବ? ତ ଏଠିକେ ଦେଖ, 3 ନମ୍ବର ଗୋଟିଏ କ'ଣ ଗଛ, ତାର ସିଧା ଉପରେ, ଗଛର ସିଧା ଉପରେ ସୂର୍ଯ୍ୟ ଅଛନ୍ତି। ସେମିତି 4 ନମ୍ବର ଦେଖ, ପିଲାଟିଏ ଅଛି, କାର୍ଟୁନ ପିଲାଟିଏ, ତାର ଜଷ୍ଟ ମୁଣ୍ଡର ଉପର ସାଇଡ଼ରେ ଉଡ଼ାଜାହାଜଟି ଉଡ଼ୁଅଛି। ଓକେ, ତାପରେ 5 ନମ୍ବର ଦେଖ, ଘରଟି ଅଛି, ଘରର ସିଧା ଉପରେ ଚଢ଼େଇଟିଏ ଉଡ଼ୁଅଛି। ତ ଆରାମସେ ଏଇ ଚିତ୍ରକୁ ଦେଖିକିରି ସେଣ୍ଟେନ୍ସ ପାଞ୍ଚଟି ବନେଇକିରି ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପଠାଅ କିମ୍ବା କ'ଣ କମେଣ୍ଟ ବକ୍ସରେ ମଧ୍ୟ ଲେଖିକିରି।